ଘୃତ ବା ଖଣ୍ଡୁ ବା ଅଟକାଳି ଯାହା ବି କୁହନ୍ତୁ, ଏ ରେସିପିଟିର ନାଁ ହେଉଛି ଘୃତ। ଏହାକୁ ଆମେ ବଡ଼ ଓଷାରେ କରିଥାନ୍ତି, ମାଣବସାରେ କରିଥାନ୍ତି, ପଣ୍ଡୁ ପୂର୍ଣ୍ଣିମାରେ କରିଥାନ୍ତି, ଆଉ ଖରାଦିନେ ତାରିଣୀ ମାଙ୍କର ବି ଭୋଗ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖିଥିଲି ଚାଉଳ ଭିଜେଇକି ରଖିଥିଲି 3 ଘଣ୍ଟା, ତାକୁ ଭଲ ଭାବେ ମୁଁ ବାଟି ଦେଇଛି। ମୁଁ ଏଠି ଅଳ୍ପ ଗ୍ରାମ ଚାଉଳ ନେଇଛି, 100 ଗ୍ରାମ ପାଖାପାଖି ଚାଉଳ ନେଇଛି, ସେତିକ ନେଇନି। ଏବେ ତାକୁ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି ଆଉ ଟିକେ ଗୁଆ ଘିଅ ପକେଇ ଦେଇଛି। ପ୍ରଥମେ ଘିଅ ଟିକେ ଏମିତି ଫୁଟେଇ ଦେବେ, ବହୁତ ବଢ଼ିଆ ଲାଗେ, ଭଲ ଲାଗେ, ବାସ୍ନା ମଧ୍ୟ ବହୁତ ହୁଏ। ଆଉ ଏଇଟା ପ୍ରାୟତଃ ବଡ଼ ଓଷାରେ ଭୋଗ ହୋଇଥାଏ, ଆଉ ନହେଲେ ମାର୍ଗଶିର ମାସ ମଧ୍ୟ ହେଇଥାଏ। ଏବେ ଦେଖନ୍ତୁ, ଜିରା ଆଉ ତେଜପତ୍ର ପକେଇଦେଲେ। ଅଳ୍ପ ଜିନିଷ ହେଇଥାଏ, କିନ୍ତୁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଆମ ଘରେ ତ ଟିକେ ଭଲ ପାଆନ୍ତିନି ଖାଇବା ପାଇଁ, କିନ୍ତୁ ମୋର ବହୁତ ଭଲ, ମୁଁ କରିଥାଏ। ମୁଁ ବେଶୀ କରେ ମାଣବସା ଓଷା କରିବା ପାଇଁ। ଆଉ ଆମର ତ ଏଠି ବଡ଼ ଓଷାରେ ସେଠି ଏଇନା ଭଣ୍ଡାର ବସେ, ତେଣୁକରି ଆମର ଏଠି ଘରେ ହୁଏନି, କିନ୍ତୁ ମୁଁ ମାଣବସାରେ କରିଥାଏ। ତେଣୁ ଏଇ ରେସିପିଟି ମୁଁ ଆଜି ଆପଣଙ୍କ ପାଇଁ ଆଣିଛି। ଦେଖନ୍ତୁ, ଜିରା ତାକୁ ଫୁଟେଇ ଦେଲେ। ଏବେ ମୁଁ ପାଣି କଂସାଏ ଦେଇଦେଲି, କାହିଁକି ନା ମୋର 100 ଗ୍ରାମ ଚାଉଳ ପାଇଁ ପାଣି ଏତିକି ଯଥେଷ୍ଟ ଅଛି। ଆପଣ ଚାଉଳ କେତେ ନେବେ ସେଇ ଅନୁସାରେ ପାଣିଟା ସେଇ ପରିମାଣ ଦେବେ। ଏବେ ଦେଖନ୍ତୁ, ଏବେ ଦେଇଦେଲେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଗୁଡ଼ ପକେଇଦେବା। ଏହି ଭୋଗରେ ଗୁଡ଼ ପଡ଼େ, ଚିନି ବି ପକେଇଲେ ପଡ଼ିବ, କ୍ଷୀର ବି ଚାହିଁଲେ ପକେଇ ପାରିବେ, କିନ୍ତୁ ଆମେ ନର୍ମାଲ ଭାବେ କରିବା। ଦେଖନ୍ତୁ, ଗୁଡ଼ ପକେଇଦେଲେ, ଗୁଡ଼ ଟିକେ ଭଲ ଭାବେ ଫୁଟିଗଲେ ସେଥିରେ ଆମେ ନଡ଼ିଆ ଖଣ୍ଡ ଖଣ୍ଡ କାଟିକି ପକେଇଦେବା। ଏବେ ଦେଖନ୍ତୁ, ନଡ଼ିଆକୁ ବି ପକେଇଦେଲେ। ଦେଖନ୍ତୁ, ମୁଁ ଯେହେତୁ ଅଳ୍ପ ଜିନିଷ କରିବି, ତେଣୁକରି ମୁଁ ଅଳ୍ପ ଅଳ୍ପ ଜିନିଷ ସବୁ ନେଇଛି। ମୁଁ ଏଠି ଗୁଡ଼ ବି 100-150 ଗ୍ରାମ ପାଖାପାଖି ନେଇଛି, ଅଧିକ ନେଇନି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଲେ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ବି ପକେଇଦେଲେ। ଲୁଣ ହେଇଗଲା ପରେ ଆମେ ଯୋଉ ପିଠା ଗୁଡ଼ା କରିଛେ, ସେ ପିଠା ଗୁଡ଼ାକ ଉପରେ ଢାଳିବା। ଦେଖନ୍ତୁ, ମୁଁ ପିଠା ଟିକେ ବାଟି ସାରିଲିଣି ଶୀଘ୍ର, ତେଣୁକରି ଟିକେ ମୁଣ୍ଡା ହେଇଯାଇଛି। ୟାକୁ ବି ଭଲ ଭାବେ ଗୋଳେଇ ଦେବା, ଏମିତି ପୁରା ପ୍ଲେନ୍ ଭାବେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଦେଖନ୍ତୁ, ଆଉ କୋଉଠି କିଛି ବିଣ୍ଡା ହେବାର ନାହିଁ, ତେଣୁକରି ଆମେ ଢାଳିବା। ଯେତେବେଳେ ଢାଳିବା, ତେଣୁକରି ଆମେ ବାଁ ହାତରେ ଢାଳିକି ଡାହାଣ ହାତରେ ପୁରା ଚଲେଇବେ, ନହେଲେ ସେ ଲାଗିଯିବ। ଏ ଦେଖନ୍ତୁ, ପାଣିଟା ଫୁଟୁଛି। ଯେହେତୁ ଆମେ ଗ୍ୟାସରେ କରୁଛେ, ଆଉ ଭୋଗ ଜିନିଷ ତ ଗ୍ୟାସରେ ହବନି ନା, ବଡ଼ଓଷା ଭୋଗ, ତେଣୁକରି ବାହାରେ ହୁଏ, ଭଣ୍ଡାର ପାଖରେ ହୁଏ। କିନ୍ତୁ ଯେହେତୁ ଆମେ ଘରେ ମାଣବସା ପାଇଁ କରିବା, ତେଣୁକରି ଏମିତି ଅଳ୍ପ ଜିନିଷ କରାହୁଏ। ଦେଖନ୍ତୁ, ମୁଁ ଗ୍ୟାସ ଆପଣଙ୍କୁ ଲୋ କରିଦେଇଛି। ପାଣିଟାକୁ ପିଠାଟାକୁ ଶୀଘ୍ର ଢାଳି ଦେଇକି ସାଙ୍ଗେ ସାଙ୍ଗେ ମୁଁ ପିଠା ଭଳି ଲଗେଇ ଦେଇଛି, ନହେଲେ ବିଣ୍ଡା ହେଇଯିବ, ମୁଣ୍ଡା ହେଇଯିବ। ଯେମିତି ମଣ୍ଡା ପିଠାରେ ଆମ ଆଣଟା ହୁଏ, ସେମିତି ପୁରା ହେଇଯିବ। ଆକୁ ଆଉ ପୁରା 10-15 ମିନିଟ୍ ପାଖାପାଖି ଚଲେଇବା, ଯାହାଦ୍ୱାରା ସେଇଥିରେ ସିଝିବ, କିଛି ବିଣ୍ଡା ହବନି, କିଛି ନାହିଁ, ଆଉ ରେଡି ହେଇଯିବ ଆମର। ଆପଣ ପ୍ରାୟ ଜାଗାରେ ବଡ଼ ଓଷାରେ ଭୋଗ ଏମିତି ହେଇଥାଏ, ଆମ ଗାଁରେ ହେଇଥାଏ, କିନ୍ତୁ ଏଠି ମହାସୁଖରେ ଆମର ଭଣ୍ଡାର ବସିଥାଏ, ବାବାଙ୍କ ପୀଠରେ ଯାଇକି ବସିଥାଏ, ପୁରା ଗୋଟା ଚାଉଳ ଭୋଗ ହେଇଥାଏ। ଯୋଉ ଆଡେ ଯାହା ଯେମିତି ଅଛି, ଆଉ କିନ୍ତୁ ମାଣବସାରେ ବେଶୀ କରିଥାଏ। ପ୍ରତ୍ୟେକ ପାଳି ପ୍ରକାର ଭୋଗ ଦିଆଯାଏ ନା, ତେଣୁକରି ମାଣବସାରେ କରାଯାଏ। ଏବେ ଦେଖନ୍ତୁ, ଆମର ଏଠି ରେଡି ହେଇଗଲା। ମତେ ବି ପୁରା ଚଲେଇବା 10 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, କୋଉଠି କିଛି ଲାଗିନି କିଛି। ଯଦି ଆମେ ନ ଚଲେଇବା ତାହେଲେ ସେ ବିଣ୍ଡା ହେଇଯିବ, ଆଉ ଟାଣ ଟାଣ ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଆଉ ସମ୍ପୂର୍ଣ୍ଣ ଭାବରେ ହାତ ଖାଲି ଚଲଉଥିବେ, ତାହେଲେ ରେଡି ହେଇଗଲା। ଏଠି ଘୃତ କୁହନ୍ତୁ କିମ୍ବା ଅଟକାଳି କୁହନ୍ତୁ କିମ୍ବା ଖଣ୍ଡୁ ବି କୁହନ୍ତୁ, ଯାହା ବି କୁହନ୍ତୁ, ରେଡି ହେଇଗଲା ଆମର। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣଙ୍କ ପାଇଁ କିଛି ଯଦି କାମରେ ଆସେ, ତାହେଲେ ମତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ କରିବେ, ଫଲୋ କରିଦେବେ। ତାହେଲେ ଆପଣଙ୍କୁ ଆହୁରି କଣ କେମିତି ଭିଡ଼ିଓ ଦରକାର, ମୋତେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଏବେ ତ ରେଡି ହେଇଗଲା ଆମର ଏଠି। ତାପରେ ଆପଣଙ୍କୁ ଥଣ୍ଡା ହେଲା ପରେ ଖାଇବେ, ଦେଖିବେ କେତେ ସୁନ୍ଦର ଲାଗିବ। ଏବେ କିନ୍ତୁ ସାଙ୍ଗେ ସାଙ୍ଗେ ଭଲ ଲାଗେନି ଏତେ, ମାନେ ଗରମ ଗରମଟା ଟେଷ୍ଟ ଆସେନି, କିନ୍ତୁ ତାକୁ ବାସି ଖାଇଲେ ବହୁତ ଭଲ ଆସେ। ଯେହେତୁ ଆମେ ବଡ଼ ଓଷା କରିଥାନ୍ତି, ବଡ଼ ଓଷାରେ ହେଇଥାଏ, ସମସ୍ତଙ୍କୁ ଭୋକ ଲାଗିଥାଏ, ତେଣୁକରି ନିହାତି ସେମାନେ ଖାଇପାରିବେ। ଆପଣ ମାଣବସା ବି କରିବେ, ମାଣବସାରେ ଭୋଗ ଦିଆଯାଏ। କୋଉ ପାଳି ସରପୁଳି, ଘୃତ ପୁଳି, ଏଇସବୁ ଜିନିଷ ହେଇଥାଏ। ଆଉ ଚିତଉ, ମଣ୍ଡା, କାକରା ଏମିତି ଭୋଗ ଦିଆଯାଏ। ପ୍ରତ୍ୟେକ ଭୋଗ ଗୋଟେ ଗୋଟେ ଠାକୁରଙ୍କ ବିଷୟରେ ହେଇଥାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଚଲାଉଛି, ମୋର ଏବେ ତ 10-12 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, କୋଉଠି କିଛି ଗୋଟା ରହିନି କି ଟିକେ କାଳିଆ ରହିନି, ରେଡି ହେଇଗଲା ଆମର। ଏତିକିରେ ମୁଁ ତାକୁ ରଖିବି, ଠିକରେ ଅଛି। ଯେତେବେଳେ ଥଣ୍ଡା ହେଇଯିବ, କାଟି କାଟି ଖାଇବା ପାଇଁ ରେଡି ହେଇଯିବ।
ଆଉ ଯଦି ଆପଣଙ୍କ ସାଙ୍ଗେ ସାଙ୍ଗେ ବିଣ୍ଡା ହେଇଗଲା ହବନି, ଯେହେତୁ ଚୁନା ପୁଣି ସିଝିବା ଦରକାର ନା। ପାଣିଟା ସିଝିଲା ପରେ ଆମେ ଯାଇକି ଏଇ ଜିନିଷ ପକେଇଲେ। ଆପଣ ଦେଖନ୍ତୁ, ଏଇ ଜିନିଷଟା ସିକ୍ରେଟ ମସଲା, ମାନେ ଓଷା ଓଷାର ନାଁ ହେଇଥାଏ। ଆଉ ଏଇଟା ପୁରା ଏ ଓଷା ସମୟରେ ମିଳିଥାଏ, ବଜାରରେ ମିଳିଥାଏ। ଏହି ମସଲା ପଡ଼ିଲେ ଭୋଗର ବାସ୍ନାଟା ଦି ଗୁଣ ଆସିଥାଏ ଆଉ ବହୁତ ବାସ୍ନା ଭଲ, ଘର ଦ୍ୱାର ମହମହ ହେଇକି ହୋଇଥାଏ। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କୁ ଏଠି କଣ କେମିତି ଲାଗିଲା, ଆପଣ କୋଉଠୁ କୋଉ ଦେଖୁଛନ୍ତି, ଏମିତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ।